ଆପଣମାନେ କ'ଣ ଜାଣିଛନ୍ତି ପଣସ କଠା କେମିତି ଆମେ କାଟିଥାଉ, କେମିତି ଗଛରେ ହେଇଥାଏ ଗାଁରେ, କେମିତି ଆମେ ଦେଖନ୍ତୁ, ମୁଁ ଦେଖାଉଛି କେମିତି ଗାଁର ଗଛରେ ହେଇଛି ପଣସ କଠା। ଆପଣମାନେ ଦେଖନ୍ତୁ ଆଉ କେମିତି ତାକୁ ଆମେ ତିଆରି କରିଥାଉ ପୁରା ଗାଉଁଲି ମଫସଲ ଗାଁ ଷ୍ଟାଇଲରେ। ଆଉ ଆମ ଗାଁରେ ବାଲେଶ୍ୱର ସାଇଡ଼୍ରେ ଯେଉଁମାନେ ହେଇଥିବେ ଜାଣିଥିବେ, ପଣସ କଠା କୁହାଯାଏ ନାହିଁ, ଏଇଟାକୁ ଆମେ ହିଞ୍ଚଡ଼ ବୋଲି କହିଥାଉ। ତେଣୁ ଆସନ୍ତୁ, ଏହାର ଆଜି ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଗଛରୁ ତୋଳିବା ପାଖରୁ ଆରମ୍ଭ କରି ତା'ର ସମ୍ପୂର୍ଣ୍ଣ ପ୍ରଣାଳୀ ଆପଣଙ୍କୁ ଦେଖାଉଛି। ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନକୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏଠାରେ ମୁଁ ଗଛରୁ ଦେଖିଲେ ନା ତୋଳି ଆଣିଲି ହିଞ୍ଚଡ଼। ଆଉ ଏଠାରେ କାଟିବା ପ୍ରୋସେସ୍ ଦେଖୁଛନ୍ତି ନା, ସୋରିଷ ତେଲକୁ ହାତରେ ଲଗେଇଦେବେ ଆଉ ତା ସହିତ କ'ଣ କରିବେ, ପନିକିରେ ମଧ୍ୟ ଲଗେଇଦେବେ। ଦେଖନ୍ତୁ, ଏଠାରେ ମୁଁ ଦୁଇଟି ଛୋଟ ଛୋଟ ଯେଉଁ ହିଞ୍ଚଡ଼ ମୁଁ ତୋଳି ଆଣିଛି ଆଉ ତାକୁ ଏବେ ମୁଁ ପ୍ରୋସେସ୍ରେ କାଟୁଛି। ଆପଣମାନେ ମୋ ସହିତ ଦେଖନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଗୋଲ କରି ପ୍ରଥମେ କାଟିନେଲି। ଆଉ ଏଇଥିରେ ଦେଖନ୍ତୁ କେମିତି ତା'ର ଅଠା ଗୁଡ଼ିକ ବାହାରୁଛି। ମୁଁ ତାକୁ କାଟି କରି ସାଇଡ଼୍ରେ ରଖିଦେଲି ଆଉ ସାଇଡ଼୍ରେ ରଖିଦେଲେ ସିଏ ଆରାମସେ ବାହାରିଯିବ। ଦେଖନ୍ତୁ, ଏଇଟାକୁ ମଧ୍ୟ ମୁଁ ଗୋଟେ ସେଇଠି କାଟିକି ରଖିଦେଲି। ଆଉ ଗୋଟେକୁ ଦେଖନ୍ତୁ, ତାକୁ ଚାରି ଫାଳ କରିଦେଲି। ଚାରି ଫାଳ କରିଦେଲି ଆଉ ତା ମଧ୍ୟରୁ ଯେଉଁ ଅଠା ଅଂଶଟା ବାହାରିଥାଏ ନା, ସେ ଆସ୍ତେ ଆସ୍ତେ ସେଥିରୁ କମିଯାଏ। ଆପଣ କ'ଣ କରିବେ, ଯଦି ଆପଣଙ୍କ ପାଖରେ ଲେମ୍ବୁ ଅଛି, କ'ଣ କରିବେ, ଲେମ୍ବୁକୁ ସେଇ ଅଠାରେ ଘଷିଦେବେ, ଦେଲେ ତା'ର ଅଠା ଗୁଡ଼ିକ କିଛି ମାତ୍ରାରେ କମ୍ ହୋଇଯାଇଥାଏ। ଆପଣ ସେ ପ୍ରଣାଳୀ, ସେ ଟ୍ରିକ୍ ବି ଆପଣମାନେ ୟୁଜ୍ କରିପାରିବେ। ସବୁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଟ୍ରିକ୍ ଆଣ୍ଡ ଟିପ୍ସକୁ ଫଲୋ କରନ୍ତୁ, ଦେଲେ ଦେଖିବେ ପଣସ କଠା ଆପଣମାନଙ୍କର ବହୁତ ସୁନ୍ଦର ରେଡ଼ି ହେଇଯିବ। ଆଉ ଆପଣମାନେ ଦେଖୁଛନ୍ତି ନା, ମୁଁ କହିଥିଲି ନା, ଏଠାରେ ଦେଖନ୍ତୁ କାଠି ସାହାଯ୍ୟରେ ମୁଁ କେମିତି ଅଠାକୁ ବାହାର କରିନେଉଛି। ଯେହେତୁ ମୋ ପାଖରେ ଲେମ୍ବୁ ନଥିଲା, ମୁଁ ଏଠାରେ ଅଠା ବାହାର କରିନେଲି। ଆଉ ଏବେ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ମୁଁ କାଟୁଛି। ଦେଖନ୍ତୁ, ତା ମଝିରେ ଯେଉଁ ଅଂଶଟି ଥାଏ ନା, ସେଇଟା ଆମର କୌଣସି କାମରେ ଲାଗିନଥାଏ, ସେଇଟାକୁ ଆମେ ଖାଇନଥାଉ। ସେଇଟାକୁ ମୁଁ ପ୍ରଥମେ କାଟିନେଲି। ଆଉ କାଟି ନେଇ ସାରିଲା ପରେ ତା ଉପର ଅଂଶକୁ ମଧ୍ୟ ଭଲ କରି ଦେଖନ୍ତୁ ଏଇଠି କାଟି ନେଉଛି। ଆପଣମାନେ ବି ଏମିତି କାଟି ନେବେ। ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି ପନିକି ସାହାଯ୍ୟରେ କେମିତି ଗାଁରେ ମୁଁ କଟିଯାଏ, ଆପଣମାନେ ଯଦି ପନିକିରେ କାଟି ନ ପାରୁଛନ୍ତି, ଛୁରୀ ସାହାଯ୍ୟରେ କାଟୁଛନ୍ତି, ଆପଣମାନେ କାଟିପାରିବେ। ଦେଖନ୍ତୁ, ମୁଁ ଏଠାରେ କାଟିନେଲି, ଭଲ କରି ଚୋପା କାଟିନେଲି। ଆଉ ଏଠାରେ ଆପଣମାନଙ୍କୁ ଦେଖେଇବି କେମିତି ଆକାରରେ ୟାକୁ ଆପଣ ପିସ୍ କରିବେ, କାହିଁକିନା ଅଧିକ ବଡ଼ କରିବେ ନା ଅଧିକ ବହୁତ ହି ସାନ କରିବେ। ତେଣୁ ଏଇ ହିସାବରେ ଆପଣ କାଟିବେ। ଆଉ ଏଠାରେ କ'ଣ କରିବେ, ଗୋଟେ ପାତ୍ରରେ ପାଣି ନେଇନେବେ ଆଉ ପାଣିରେ ହିଁ ରଖିବେ, ଯାହାଦ୍ୱାରା ସେ କ'ଣ ହେବ, ମାନେ କଳା ଅଂଶ ପଡ଼ିଯାଏ। ଯେମିତି ଆମେ ଆଳୁକୁ କାଟିକି ରଖିଥିଲେ ପଡ଼ିଯାଏ, ସେମିତି। ଏଠାରେ ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ଆଳୁ, ଆପଣମାନେ ବି ଯେତିକି ଆଳୁ, ଯେତିକି ଇଞ୍ଚଡ଼ ଆପଣ ଆବଶ୍ୟକ ଅନୁସାରେ ନେଇପାରିବେ। ମୁଁ ଏଠାରେ ଏମିତି ନେଇଛି ଆମର ଆବଶ୍ୟକ ଅନୁସାରେ। ଦେଖନ୍ତୁ, ଏଠାରେ ମୁଁ ତେଲ ରିଫାଇଣ୍ଡ ଅଏଲ୍ ନେଇଛି। ରିଫାଇଣ୍ଡ ଅଏଲ୍ କାହିଁକି ନେଇଛି? ଏଠାରେ ମୁଁ ନେକ୍ସଟ ପ୍ରୋସେସ୍ରେ କ'ଣ କରିବି ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ହିଞ୍ଚଡ଼କୁ ମୁଁ ଏଇ ତେଲରେ ଭାଜିବି। ଆପଣମାନେ ବି ଏମିତି ଭାଜିବେ। ଆଉ ବହୁତ ଜଣ କରନ୍ତି, ଯେହେତୁ ଏଇଟା ମୋର ପଣସଟି ଯେଉଁ ଅଧିକ କ'ଣ କି ଛୋଟ ପଣସଟା ହେଇଥିଲା, ଯଦି ବଡ଼ ପଣସ ହେଇଯାଉଛି ତାହେଲେ ସିଏ କ'ଣ କି ତେଲରେ ଫ୍ରାଏ କରିବା ପାଇଁ ଅଧିକ ଟାଇମ୍ ଲାଗିଥାଏ। ତାକୁ କ'ଣ କରିବେ, ଆପଣ ପ୍ରେସର୍ କୁକର୍ରେ ହାଫ୍ ସିଟି ମାରି ଆଣି ତାକୁ ଛାଣିପାରିବେ। ଏଠାରେ ଦେଖନ୍ତୁ କ'ଣ କଲି, ଏଠାରେ ସେଇ ଇଞ୍ଚଡ଼ରେ ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି ଆଉ ଭଲ କରି ତାକୁ ଏମିତି ଘୋଡ଼େଇ ଦେଇ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଘୋଡ଼େଇ ତାକୁ, ଯେହେତୁ ଟିକେ ସିଝିବା ପାଇଁ ସମୟ ଲାଗିବ ନା, ଘୋଡ଼ଣୀ ସାହାଯ୍ୟରେ ମୁଁ ଏଠାରେ ଘୋଡ଼େଇ ଦେବି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ସେ କେମିତି ଘୋଡ଼ଣୀ ବାହାର କରିକି ମୁଁ ଆପଣମାନଙ୍କୁ ଦେଖୁଛି, ଏଠାରେ ହେଇଗଲାନି। ହେଇଗଲା ପରେ ଏତିକି କରିବେ, ଅଧିକ କରିବେନି, ଫ୍ରାଏ କଲେ ସେ ଟାଣ ହେଇଯିବ। ଏତିକି ଯେତେବେଳେ ଆମେ ଦେଖିବା ତା'ର କଲର୍ ଏମିତି ଚେଞ୍ଜ ହେଇ ଆସିଲାନି, ତେଣୁ ତାକୁ ଏଠାରେ ମୁଁ ଏମିତି ଛାଣି ନେଉଛି। ଏଇଭଳିଆ ପ୍ରୋସେସ୍ରେ ଆଉ ଯେତିକି ମୋର ଥିଲା ମୁଁ ସେଗୁଡ଼ିକୁ ମଧ୍ୟ ଛାଣି ନେବି। ତା ସହିତ ଆଳୁ ଯେଉଁ ବି କାଟିକି ରଖିଥିଲି, ଆଳୁକୁ ମଧ୍ୟ ଏଇ ତେଲରେ ମୁଁ ଫ୍ରାଏ କରିନେବି। ଆଉ ଦେଖନ୍ତୁ ନେକ୍ସଟ ପ୍ରୋସେସ୍ରେ ଆମେ କେମିତି କ'ଣ କରୁଛୁ। ଦେଖନ୍ତୁ, ଏଠାରେ ମୁଁ କରିଦେଲି। ଆଉ ଏଠାରେ ଦେଖନ୍ତୁ, ମୁଁ କହୁଥିଲି ନା, ଆଳୁ ବି ଯେଉଁ ଆମେ କାଟିକି ରଖିଥିଲୁ, ଏଠାରେ ଏଇ ତେଲରେ ଆମେ ଭାଜି ନେବୁ। ଏଇ ତେଲରେ ଆମେ ଆଳୁକୁ ମଧ୍ୟ ଭାଜି ନେଲୁ। ଏହିପରି ଭାବରେ ତା'ର କଲର୍ ବି ମଧ୍ୟ ଟିକିଏ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତେଲରୁ ବାହାର କରିନେବୁ।
ଦେଖନ୍ତୁ, ଏଇଥିରେ ବି ମଧ୍ୟ ମୁଁ ଲୁଣ ଦେଇଥିଲି, ଆପଣଙ୍କୁ ଦେଖେଇ ନାହିଁ। ଏଇଥିରେ ବି ସ୍ଲାଇଟ୍ ଅଳ୍ପ ଦେଇଦେବେ, ଲୁଣ ଦେଇଦେବେ। ଆଉ ହଳଦୀ ଚାହିଁଲେ ଆପଣ ଦେଇପାରିବେ, ନହେଲେ ଯେହେତୁ ଆମେ ଏଇ ତେଲରେ ଆମେ ପଡ଼ିଥିଲା ହଳଦୀ, ହଳଦୀର ଏତେ ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଦେଇପାରିବେ କମ୍ ମାତ୍ରାରେ, ନହେଲେ ନାହିଁ। ଦେଖନ୍ତୁ, ମୁଁ ଏଠାରେ ଦେଇଦେଉଛି, ହଳଦୀ ଦେଇଦେଲି ଆଉ ଲୁଣ ଦେଇଦେଲି। ଆଉ ଲୁଣ ଦେଇ ତାକୁ ଭଲ କରି ମୁଁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଏଠାରେ ଭଲ ଆପଣ ଫ୍ରାଏ କରିନେଲେ। ଆଉ ଜାଳ ଆପଣ ସେଇ ହିସାବରେ ଦେବେ, ଅଧିକ ଜାଳ ଦେବେନି। ମୁଁ ଏଠାରେ ଆପଣମାନଙ୍କୁ ଦେଖାଉଛି କେମିତି ଚୁଲିରେ ଜାଳ ଦେଇକିନା କରୁଛି। ଦେଖନ୍ତୁ, ଏଠାରେ ପୁଣି ଘୋଡ଼ଣୀ ଦେଇଦେଲି। ଆଉ ଘୋଡ଼ଣୀ ବାହାର କରିକିନା ଦେଖନ୍ତୁ, ଆଳୁ ଗୁଡ଼ିକ ସିଝି ହେଇ ଆସିଲାନି ଆମର। ଲାଇଟ୍ ବ୍ରାଉନ୍ କରିବି ନା, ମୁଁ କହିଥିଲି ଅଧିକ ତାକୁ ଆମର ଫ୍ରାଏ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏଠାରେ ଆମର ଦେଖନ୍ତୁ ହେଇଗଲା। ଯେହେତୁ ହିଞ୍ଚଡ଼ ଆମ ସାଇଡ଼୍ରେ ଆଉ କ'ଣ କହନ୍ତି, ହିଞ୍ଚଡ଼ କହନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ ଆଉ ଯଦି କିଛି ନାଁରେ କୁହାଯାଉଥିବ, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଏଠାରେ ଦେଖନ୍ତୁ, ତରକାରୀ ପ୍ରସ୍ତୁତ କରିବା ପାଇଁ ଧନିଆ ପତ୍ର, ମସଲା, ଅଦା ରସୁଣର ପେଷ୍ଟ ଆଉ ପିଆଜ ସବୁ ମୁଁ ଏଠାରେ ରେଡ଼ି କରିନେଇଛି। ଆଉ ଏପଟରେ କ'ଣ କଲି, ଯେଉଁ ହିଞ୍ଚଡ଼ ଆଳୁକୁ ମୁଁ ଗୋଟେ ଜାଗାରେ ରଖିନେଇଛି ଏଇଠି। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା, ଏଠାରେ ସୋରିଷ ତେଲ ଆଡ଼୍ କରିବା। ଆଉ ସୋରିଷ ତେଲରେ ଆଡ଼୍ କରିସାରିଲା ପରେ ଏଥିରେ କ'ଣ କରିବା, ଟିକେ କଲର୍ ଆସିବା ପାଇଁ ଆମେ ଟିକେ ଅଳ୍ପ ଚିନି ଦେଇଦେଲେ। ଚିନି ଦେଇସାରିଲା ପରେ ଦେଖନ୍ତୁ କେମିତି କାରମଲାଇଜ୍ ହେଇଯିବ ଚିନିଟା। ଦେଖନ୍ତୁ, ଏମିତି ହେଇ ଆସିଲାନି। ଅଧିକ ତାକୁ କରେଇବେନି, ଅଧିକ କଲେ ସେ କଲର୍ ହେବନି। ବାସ୍, ଏତିକି ହେଇଗଲା ପରେ ଆମେ ଏଠାରେ କ'ଣ କରିବୁ, ପିଆଜ ପକାଇବୁ। ଆଉ ଜାଳ ଦେଖୁଛନ୍ତି ନା, ନା ଅଧିକ ଦେବେ ନା କମ୍ ଦେବେ, ପୁରା ଠିକ୍ ମାତ୍ରାରେ ଦେବେ। ଆଉ ଏଠାରେ ଦେଖନ୍ତୁ, ମୁଁ ପିଆଜ ଦେଇଦେଲି। ଆପଣ ଯେତିକି ବନଉଛନ୍ତି ସେଇ ହିସାବରେ ପିଆଜ ନେବେ। ଏଇଥିରେ ମୁଁ କେତୋଟି ପିଆଜ, ମୁଁ ଏଠାରେ ଗୋଟିଏ ବଡ଼ ସାଇଜ୍ର ପିଆଜ ନେଇଥିଲି ଆଉ ଗୋଟେ ଛୋଟ ପିଆଜ ନେଇଥିଲି। ମୁଁ ଯେତିକି ହିସାବରେ ବନଉଛି, ଆପଣ ଆପଣଙ୍କ ହିସାବରେ କେତେ ତେଲ ମସଲା ନେବେ ଦେଖିବେ। ଅଧିକ ତେଲ ମସଲା କିଛି ଆବଶ୍ୟକ ନାହିଁ, କିନ୍ତୁ ମୋ ପ୍ରଣାଳୀରେ ଏମିତି ଥରେ ରାନ୍ଧିକି ଦେଖନ୍ତୁ। ଖାସି ମାଂସ କ'ଣ, ମାନେ ଖାସି ମାଂସକୁ ବି ଆପଣ ପୁରା ରିଜେକ୍ଟ କରିଦେବେ ଏଇ ହିଞ୍ଚଡ଼ ତରକାରୀ ଆପଣମାନଙ୍କୁ। ତେଣୁ ଏଠାରେ ପିଆଜକୁ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମ ନେକ୍ସଟ ପ୍ରୋସେସ୍ରେ ମସଲାକୁ, ଅଦା ରସୁଣ ପେଷ୍ଟ ଆମେ ପୂର୍ବରୁ ରେଡ଼ି କରିକି ରଖିଛୁ, ଆପଣଙ୍କୁ ମୁଁ ଦେଖେଇଛି, ତାକୁ ଆମେ ଏଇଠି ଭରିବା। ଆଉ ଆପଣଙ୍କୁ ମୁଁ କହିଦେଉଛି, ଆପଣମାନେ ବିନା ସ୍କିପ୍ କରି ମୋର ପୁରା ସମ୍ପୂର୍ଣ୍ଣ ପ୍ରୋସେସ୍କୁ ଦେଖିବେ। ଏଠାରେ ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏଠାରେ ଆମେ କ'ଣ କରିବା, ଏଠାରେ ଆମେ ଅଦା ରସୁଣ ପେଷ୍ଟକୁ ଏବେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଦେଖନ୍ତୁ ଆଡ଼୍ କରିନେଲେ। ଆଡ଼୍ କରିନେଇ ସାରିଲା ପରେ ଭଲ କରି କଷିବା। ଦେଖନ୍ତୁ, ଏଠାରେ ଜାଳ ଦେଖୁଛନ୍ତି ନା, ମୁଁ ବହୁତ ହି କମ୍ ଦିଆହେଇଛି। ଆଉ ମୁଁ ଆପଣଙ୍କୁ ଦେଖିବି ଏ ରୋଷେଇ କିଏ କରୁଛି। ଏ ରୋଷେଇ ମୁଁ କରୁନାହିଁ, ଏ ରୋଷେଇ କିଏ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବିନା ସ୍କିପ୍ କରିକିନା ଦେଖନ୍ତୁ, କଣ୍ଟିନ୍ୟୁ ରହିଲେ ସିନା ଜାଣିପାରିବେ ଏ ରାନ୍ଧୁଛି କିଏ। ଚାଲନ୍ତୁ ଦେଖିବା। ହେଲା, ଆଉ କ'ଣ କହୁଥିଲି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ଚେକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ସବୁବେଳେ ଅନ୍ କରିକିନା ରଖିବେ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ବି ପୋଷ୍ଟ କରିବି ଆପଣମାନଙ୍କୁ ତା'ର ନୋଟିଫିକେସନ୍ ଜଲ୍ଦି ଆସିଯିବ। ଦେଖନ୍ତୁ, ଏଠାରେ ମୁଁ ଟମାଟୋ ମଧ୍ୟ ପକାଇ ଦେଇଛି। ଟମାଟୋ ପକାଇ ନେଇ ସାରିଲା ପରେ କ'ଣ କଲେ, କଷା ହେଉଛି କେମିତି ଦେଖୁଛନ୍ତି ତ। ଆଉ ଏଠାରେ ଆପଣ ଅଳ୍ପ ଯେଉଁ ମସଲା ପାଣି ଥିବ, ମସଲା ଯେଉଁ ଆମେ ବାଟିକି ଦେଇଥିଲୁ ତା ମସଲା ପାଣି, ସେ ପାଣିକୁ ମଧ୍ୟ ଟିକେ ଏଇଠି ଆଡ଼୍ କରିନେବେ, ଯାହାଦ୍ୱାରା ଟମାଟୋ ଗୁଡ଼ିକ ବହୁତ ଟାଣ ହେଇଥାଏ ନା। ଆମେ ଏଠି ଘୋଡ଼ଣୀ ଦେଇଦେଇ ଆଉ ଏଠି ମୁଁ ଅଳ୍ପ ପାଣି ଦେଇଥିଲି। ପାଣି ଦେଇ ସାରିଲା ପରେ ଦେଖନ୍ତୁ ଏମିତି କଷିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ କ'ଣ କରୁଛେ। ଏଇଠି ମୁଁ ଅଳ୍ପ ଧନିଆ ପତ୍ର ଦେଇଦେଲି। ଏ ଧନିଆ ପତ୍ର ବି ଆମ ବାଡ଼ିରେ ହେଇଥିଲା, ନ୍ୟାଚୁରାଲ୍ ଜିନିଷ ସବୁ। ଦେଖନ୍ତୁ, ଏଇଟା ଧନିଆ ପତ୍ର ଦେଇଦେଲି ଆଉ ଭଲ କରି କଷିଲି। ଟମାଟୋ ଗୁଡ଼ିକ ଦେଖୁଛନ୍ତି ନା, ଏତେ ପର୍ଯ୍ୟନ୍ତ ସିଝି ନାହିଁ। ତେଣୁ ସେଇଥିପାଇଁ କହୁଥିଲି ଟିକେ ପାଣି ଦେଇଦେବେ, ଦେଲେ ଜଲ୍ଦି ଟିକେ ସିଝିଯିବ। ଏଠାରେ ମୁଁ କ'ଣ ପକାଉଛି ଜାଣିପାରୁଛନ୍ତି? ଧନିଆ ପାଉଡ଼ର। ହଁ, ଟିକେ ଧନିଆ ପାଉଡ଼ର ପକାଇଦେଲି ଆଉ ଟିକେ ଆମର ଜିରା ପାଉଡ଼ର ପକାଇ ଦେଇଥିଲି ମଧ୍ୟ। ଆପଣମାନେ ଆପଣ ଯଦି ଚାହୁଁନାହାନ୍ତି ଧନିଆ ପାଉଡ଼ରକୁ ସ୍କିପ୍ କରିପାରିବେ। ଏଠାରେ ମୁଁ କଲର୍ ପାଇଁ କଲର୍ ଲଙ୍କାଗୁଣ୍ଡ, ଯେଉଁ ଆମର କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଲି କଲର୍ ହେବା ପାଇଁ। ଦେଖନ୍ତୁ, ଦେଇ ସାରିଲା ପରେ ମଧ୍ୟ ଭଲ କରି କଷି ନେବି।
ଏମିତି ଭଲ କରି କଷି ନେଲେ। କଷି ନେଇ ସାରିଲା ପରେ ଯେହେତୁ ଆମେ କାଶ୍ମୀର ଚିଲି ଦେଇଛୁ, ତେଣୁ ସେଇଥିରେ ଲଙ୍କା ରାଗ ହେବନି। ଏଠାରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ, ଆମେ ସ୍ୱାଦ ଅନୁସାରେ ଯେତିକି ଲଙ୍କା ଆମେ ଖାଉ, ସେଇ ହିସାବରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ। ଆପଣମାନେ ବି ସେହିପରି ଯେତିକି ରାଗ କମ୍ ଖାଉଛନ୍ତି, ଅଧିକ ଖାଉଛନ୍ତି। ଏବେ ଟାଇମ୍ ଆସିଲା ଆମର ଦେଖିବା ପାଇଁ କିଏ ରୋଷେଇ କରୁଛନ୍ତି। ଏଇ ଦେଖନ୍ତୁ, ଆମର ରୋଷେଇ କିଏ କରୁଛନ୍ତି। ହଁ, ଇଏ ହେଲେ ମୋ ଭଣଜା। ସିଏ ଆଜି ରୋଷେଇ କରୁଛନ୍ତି। କହିଲେ କି ମାଇଁ, ଆଜି ମୁଁ ରୋଷେଇ କରିବି ଇଞ୍ଚଡ଼ ତରକାରୀ। ଆଜି ତାଙ୍କ ହାତ ରନ୍ଧା ଆମେ ଖାଉଛୁ। ଦେଖନ୍ତୁ, ଏଠାରେ ମସଲା ହେଇଗଲା। ମସଲା ହେଇଗଲା ପରେ ସେଥିରେ ଆମେ ହିଞ୍ଚଡ଼ ପକାଇ ନେଲୁ। ହିଞ୍ଚଡ଼ ପକାଇ ନେଇ ସାରିଲା ପରେ ଦେଖନ୍ତୁ କେମିତି ଆମେ କଷି ନେଉଛୁ। ଆଉ ଭଲ କରି କଷିବେ। କଷିଲା ବେଳେ ଆପଣମାନେ ଯେମିତି କଷିବେ ନା, ସେଇ ହିସାବରେ ଆପଣଙ୍କ ଟେଷ୍ଟ ଆସିବ। ଦେଖୁଛନ୍ତି ନା, ଆମେ କେମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ ଖଡ଼ିକା ପୁରା ଆମେ ଚଲେଇ ରଖିଛୁ। ଯେତେ ସୁନ୍ଦର ଆପଣମାନେ କଷିବେ, ଘୋଡ଼ଣୀ ଦେଇ ମଧ୍ୟ କଷିଦେବେ। ଏଠାରେ ଯେଉଁ ଆଳୁ ଆମେ ଫ୍ରାଏ କରି ରଖିଥିଲୁ, ଆଳୁ ମଧ୍ୟ ପକାଇ ନେଲୁ। ଆଳୁ ପକାଇ ସାରିଲା ପରେ ମଧ୍ୟ ଏହିପରି ଭାବରେ କଣ୍ଟିନ୍ୟୁ ଆମେ କଷିବୁ। ଦେଖୁଛନ୍ତି ନା, ଅଳ୍ପ ଆଞ୍ଚରେ। ଆପଣ ଯଦି ଗ୍ୟାସ୍ରେ ରୋଷେଇ କରୁଛନ୍ତି, ସେମିତି ପୁରା କମ୍ ଆଞ୍ଚରେ ହିଁ କରିବେ। ଆଉ ଚୁଲିରେ ବି କମ୍ ଜାଳରେ ଏମିତି ସୁନ୍ଦର ଭାବରେ କଷି ନେବେ। କଷି ସାରିଲା ପରେ ଦେଖନ୍ତୁ, ଆଉ ଏଠାରେ ଆପଣ କ'ଣ କରିବେ, ସବୁ ମସଲା ଗୁଣ୍ଡ ଆଡ଼୍ କରିବେ। ଆପଣ ଯେମିତିକି ଗରମ ମସଲା ଗୁଣ୍ଡ ଆଡ଼୍ କରିବେ। ଆପଣ ଯଦି ମିଟ୍ ମସଲା ଚାହୁଁଛନ୍ତି କରିପାରିବେ, ଚିକେନ୍ ପାଉଡ଼ର ମସଲା ବି କରିପାରିବେ। ଆପଣମାନଙ୍କୁ ଯେଉଁ ମାନେ ଯେଉଁ ଆମର ଗୁଣ୍ଡ ଆପଣମାନେ ପକାଇ ପାରିବେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ହେଲା କି। ଆଉ ଆପଣମାନେ ଚାହିଁଲେ ବି ବିନା ସ୍କିପ୍ କରିକି ବି, କୌଣସି ଗୁଣ୍ଡ ଆଡ଼୍ ନ କରିକି ବି ବହୁତ ସୁନ୍ଦର ରେସିପିଟିଏ ତିଆରି ହେଇଯିବ। ଏଠାରେ ଦେଖନ୍ତୁ, ଆଉ ଟିକେ ଅଳ୍ପ ଧନିଆ ପତ୍ର ମୁଁ ଏଠାରେ କଷିଲା ବେଳେ ପକାଇଥିଲି। ଆମେ ଏଠାରେ କିନ୍ତୁ କ'ଣ ପକାଇଛୁ ଦେଖିଲେ ନା, ଚିକେନ୍ ମସଲା। ହଁ, ଚିକେନ୍ ମସଲା। ଚିକେନ୍ କ'ଣ ରାନ୍ଧିବ ଓ କହିଲା ବେଳକୁ ଦେଖୁଛନ୍ତି ତ କେତେ ଟେଷ୍ଟି ଥିଲା। ଆମେ ଏଠାରେ ଚିକେନ୍ ମସଲା ପକାଇଦେଲୁ। ଆଉ ଚିକେନ୍ ବି ଏତେ ଟେଷ୍ଟି ଲାଗେନି ଯେମିତି ଆମର ତରକାରୀ ଟେଷ୍ଟ ହେଇଥିଲା। ଆପଣମାନେ ଲୁକ୍ରୁ ହିଁ ଜାଣିପାରିବେ। ଏବେ ଆମେ ପାଣି ଦେଇଦେଲୁ ଆବଶ୍ୟକ ଅନୁସାରେ। ଆମେ ଅଧିକ ପାଣି ଦେଇନୁ। ଆପଣମାନେ ଯଦି ଝୋଳ ପସନ୍ଦ କରୁଛନ୍ତି, ତାହେଲେ ଆଉ ଟିକେ ଅଧିକ ପାଣି ଦେବେ। ଆମର ଏଠି କଷା କଷା ଟାଇପ୍ରେ ବନେଇଥିଲୁ ଆମେ, ତେଣୁ ଆମେ ଅଧିକ ଦେଇନୁ। ବାସ୍ ଖାଲି ଫୁଟିବ ସିଏ, ସିଝିବାକୁ ଟିକେ ଟାଇମ୍ ମାନେ ପାଣି ଲାଗିବ, ସେଇ ହିସାବରେ ଆମେ ପାଣି ଦେଇଦେଲୁ। ଦେଖନ୍ତୁ, ଆପଣମାନଙ୍କୁ ତାପରେ ଦେଖାଉଛି କେମିତି ଲୁକ୍ ଦେଖାହେଉଛି। ଦେଖନ୍ତୁ କେମିତି ଫୁଟୁଛି, ଦେଖିଲେ ନା? ତାପରେ ଆମର ଏଠାରେ ରେଡ଼ି ତ ଅଲରେଡ଼ି ହେଇଗଲା ନାହିଁ, ହେଇଗଲାନି ଯେତେବେଳେ, ଆଉ ଆମେ ଏବେ ଖାଇବା ପାଇଁ ରେଡ଼ି କରିନେବା। ଆପଣମାନେ ବି ଏଇଭଳି ବନାନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା? ପ୍ରଥମରୁ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଗାଁ ଷ୍ଟାଇଲରେ କେମିତି କଟାଯାଏ, କେମିତି ଆମେ ରୋଷେଇ କରିଥାଉ, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଏଠାରେ କଲର୍ ଦେଖୁଛନ୍ତି ନା, ଦେଖନ୍ତୁ। ଆଉ ଶେଷରେ ଆଉ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେଲୁ। ଆଉ ତା'ର ଲୁକ୍ ଦେଖନ୍ତୁ କେମିତି ଭଲ ଲାଗୁଛି। ନିଶ୍ଚିତ ମୁଁ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମା।